ରଖିଛନ୍ତି। ଆଗରେ ଲୁଚି ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ ଆଉ କିସ।
ସ୍ତ୍ରୀ ତା ସ୍ୱାମୀକୁ ବାହାଘର କରିଦେଲା ଖୁଡ଼ି ସାଙ୍ଗରେ। ବାହାଘରର 15 ଦିନ ପରେ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ମିଳାମିଶା ନ କରିଥିବାରୁ ସ୍ତ୍ରୀର ହୋଇଥିଲା ସନ୍ଦେହ।
ମୋ ସିନ୍ଦୁର ତାକୁ ଦାନ କରିଦେଲି।
ଆଉ କିଛି ଦିନ ପରେ ସ୍ତ୍ରୀ ଜାଣିବାକୁ ପାଇଥିଲା ଯେ ତା ସ୍ୱାମୀର ଥିଲା ଖୁଡ଼ି ସାଙ୍ଗରେ ପ୍ରେମ ସମ୍ପର୍କ।
ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି। ଖୁଡି ପୁତ୍ରା ସମ୍ପର୍କ, ଖୁଡି ପୁତ୍ରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ବାହାଘର 15 ଦିନ ପରେ ବି ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ମିଳାମିଶା କରିନଥିଲା। ଆଉ ଏହାକୁ ଜାଣି ପାରିଥିଲା ତା ସ୍ତ୍ରୀ। ସ୍ତ୍ରୀର ସନ୍ଦେହ ଥିଲା ମୋ ସ୍ୱାମୀର କାହା ସାଙ୍ଗରେ ଅଛି ପ୍ରେମ ସମ୍ପର୍କ। ଜାଣିବାକୁ ପାଇଥିଲା ଯେ ତା ନିଜ ଖୁଡ଼ି ସାଙ୍ଗରେ ଥିଲା ସ୍ୱାମୀର ପ୍ରେମ ସମ୍ପର୍କ। ଆଉ କାଲି ତା ସ୍ୱାମୀ ଖୁଡ଼ି ପାଖରେ ରାତିରେ କବାଟ ବନ୍ଦ କରି ଶୋଇଥିଲା ବେଳେ ସ୍ତ୍ରୀ ହାବୁଡ଼ରେ ଧରାପଡ଼ିଥିଲା। ଆଉ ଯାହାକି ଗ୍ରାମବାସୀମାନେ ତା ସ୍ୱାମୀକୁ ଏକ ଜାଲରେ ବାନ୍ଧି ତା ଖୁଡ଼ି ସାଙ୍ଗରେ ବାହାଘର କରିଦେଇଛନ୍ତି।
10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାସେ?
ହଁ, ମାସେ ହେଇନାହିଁ ଆସ।
ଆଉ ଏତେ ସବୁ ପରେ ଝିଅର ବାପଘର ଲୋକ ଦେଇଥିବା ଯୌତୁକ ସବୁ ଏକ ଗାଡ଼ିରେ ଲଦି ସମସ୍ତ ଯୌତୁକକୁ ନେଇ ପଳାଇଛନ୍ତି ଏବଂ ଝିଅ ତା ହାତର ଶଙ୍ଖା ଓ ମଥାର ସିନ୍ଦୁର ପୋଛି ବାପା ସାଙ୍ଗରେ ମଧ୍ୟ ବାପ ଘରକୁ ଚାଲିଯାଇଛି।